ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଧନୁରାଶି ବ୍ୟକ୍ତିମାନଙ୍କ ବିଷୟରେ କିଛି ଲୁଚି ରହିଥିବା ଅକୁହା କଥା ବିଷୟରେ କହିବୁ, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି କିଛି ଧନୁରାଶି ବ୍ୟକ୍ତିମାନଙ୍କ ବିଷୟରେ ଲୁଚି ରହିଥିବା ଗୁପ୍ତ କଥା ବିଷୟରେ କହିବୁ, ଯାହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୁଚି ରହିଥିବା ସେହି ସବୁ କଥା ବିଷୟରେ। ଜ୍ୟୋତିଷବିତମାନଙ୍କ ଗଣନା ଅନୁଯାୟୀ ଧନୁରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରି 19/9 ମୂଳା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ଦାନବ ଗଣ। ତା ସହିତ ଏମାନେ ଶାସ୍ତ୍ର ଚର୍ଚ୍ଚାରେ ପ୍ରିୟ ଅଟନ୍ତି। 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ମାନବ ଗଣ, ଏମାନେ ନିୟମର ବଶବର୍ତ୍ତୀ ଅଟନ୍ତି। ଏବଂ 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ମାନବ ଗଣ ଏବଂ ନିୟମର ବଶବର୍ତ୍ତୀ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା ଏହି ରାଶି ବ୍ୟକ୍ତିମାନଙ୍କ ଭିତରେ ଲୁଚି ରହିଥିବା ଗୁଣ ସବୁ ବିଷୟରେ। ଏମାନେ ବହୁତ ହିଁ ସାହସୀ, ସତ୍ୟବାଦୀ, ଭ୍ରମଣପ୍ରିୟ, ଧାର୍ମିକ, ଆତ୍ମବିଶ୍ୱାସୀ, ଏକରୁ ଅଧିକ କାର୍ଯ୍ୟରେ ପ୍ରବେଶ ଅଟନ୍ତି। ତା ସହିତ ଏହି ରାଶିର ବ୍ୟକ୍ତିଙ୍କୁ ଜୀବନରେ ଏପରି କିଛି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯେପରି ବାତ ରୋଗ, ସର୍ଦ୍ଦି କାଶ, ଝାଡ଼ା, ଆଣ୍ଠୁଗଣ୍ଠି ରୋଗ, କର୍ଣ୍ଣ ରୋଗ, ପେଟ ରୋଗ ଏବଂ ଚକ୍ଷୁଜନିତ ରୋଗ। ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ କଳାକାର, ଲେଖକ, କିରାଣୀ, ଅଧ୍ୟାପକ, ରାଜନୀତିଜ୍ଞ, ବ୍ୟାଙ୍କ କର୍ମଚାରୀ, ଧର୍ମ ପ୍ରଚାରକ, ଦୂତ, ସମ୍ପାଦକ, ବିଜ୍ଞାପନ ସଂଗ୍ରହକାରୀ, ଆଇନ କର୍ମଚାରୀ, ଶିକ୍ଷକ, କବି ହୋଇଥାନ୍ତି। ତା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଧର୍ମ ପ୍ରତି ଯଥେଷ୍ଟ ଆଶା ଏବଂ ବିଶ୍ୱାସ ରହିଥାଏ ଏବଂ ଏମାନେ ତାଙ୍କ ଜୀବନରେ ଜଣେ ଧନୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଖ୍ୟାତି ଅର୍ଜନ କରିଥାନ୍ତି। ତା ସହିତ ପଢ଼ାପ୍ରିୟ ଏବଂ କଳା ନୃତ୍ୟ ପ୍ରେମୀ ମଧ୍ୟ ହୋଇଥାନ୍ତି। ଏହି ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ। ତେଣୁ ଏହି ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଶୁଭବାର ହେଉଛି ଗୁରୁବାର। ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ପୂର୍ଣ୍ଣମୀ ବ୍ରତ ପାଳନ କରନ୍ତୁ। ତା ସହିତ ଗ୍ରହ ଶାନ୍ତି ପାଇଁ ସୁନାର ଧାତୁକୁ ଆଣି କୌଣସି ଏକ ଗୁରୁବାର ଦିନ ପୂଜା କରି ଧାରଣ କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବେ ଜାଣିବା ଏହି ରାଶିର ବ୍ୟକ୍ତିଙ୍କ ବିବାହ ଯୋଗ ବିଷୟରେ। 16ରୁ 26 ବର୍ଷ ମଧ୍ୟରେ ଏମାନଙ୍କର ବିବାହ ଯୋଗ ରହିଥାଏ। ତା ସହିତ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବିଦେଶ ଭ୍ରମଣର ଯୋଗ ମଧ୍ୟ ରହିଛି। ଏମାନଙ୍କ ପାଇଁ ସନ୍ତାନ ଯୋଗ ଅତ୍ୟନ୍ତ ଦୁର୍ବଳ ଅଟେ। ଏମାନଙ୍କ ପାଇଁ ଅଶୁଭ ବାର ଶୁକ୍ରବାର। ମେଷ, ସିଂହ, କୁମ୍ଭ ରାଶିର ବ୍ୟକ୍ତିଙ୍କ ସହ ମିତ୍ରତା କରନ୍ତୁ, ଲାଭବାନ ହେବେ। ଏମାନଙ୍କ ପାଇଁ ଶୁଭ ଦିଗ ଗୁରୁବାର ଦିନ ପୂର୍ବ ଦିଗକୁ ଯାତ୍ରା କଲେ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତା ସହିତ ପରୀକ୍ଷା ଏବଂ ମାଲିମକଦ୍ଦମାରେ ମଧ୍ୟ ଜୟଲାଭ କରିବେ। ଏହି ରାଶିର ବ୍ୟକ୍ତିମାନେ ଦୋଷୀକୁ ସହଜରେ କ୍ଷମା ଦିଅନ୍ତି ନାହିଁ। ଏବେ ଜାଣିବା ଏହି ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ରାଶିଙ୍କ ବିଷୟରେ। କର୍କଟ ରାଶି, ବିଛା ରାଶି, ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା କରନ୍ତୁ ନାହିଁ, ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଏମାନଙ୍କ ପାଇଁ ଅଶୁଭ ରଙ୍ଗ ନୀଳ ଏବଂ କଳା। ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତି ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ବୃହସ୍ପତି ଆପଣଙ୍କୁ ଜ୍ଞାନୀ, କର୍ମଠ, ଧନବାନ କରାଇବେ। 30ରୁ 40 ବର୍ଷ ମଧ୍ୟରେ ଏହି ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟରେ ମନ ମୁତାବକ ଶୁଭ ଫଳ ମିଳିବ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା 1, 3, 4, 5 ଏବଂ 8। ଉତ୍ତମ ଫଳ ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ। ଏହି ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ଶୁଭ ଅଟନ୍ତି। ଶୁଭ ରଙ୍ଗ ଈଷତ୍ ହଳଦିଆ, ଶୁଭ ଦିଗ ପୂର୍ବ ଦିଗ ଏବଂ ଘାତବାର ଶୁକ୍ରବାର। ଏମାନଙ୍କ ପାଇଁ ଲକି ନମ୍ବର 2, 6, 7। ଏବେ ଜାଣିବା କେଉଁ ସବୁ ବୟସରେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। 2, 4, 12, 16, 22, 24, 28, 30, 36, 42, 48, 52, 56, 62, 72 ଏହିସବୁ ବୟସରେ ଅନେକ ପ୍ରକାରର ରୋଗ ଆପଣଙ୍କଠାରେ ଦେଖାଦେବ। 14 ବର୍ଷ 2 ମାସରେ ଆପଣଙ୍କୁ ଜଳଭୟ ରହିବ ଏବଂ 25 ବର୍ଷ 9 ମାସ 7 ଦିନରେ ଶସ୍ତ୍ରାଘାତ ହେବ। 31 ବର୍ଷ 5 ମାସ 8 ଦିନରେ ପୈତୃକ କ୍ଲେଶ ଭୋଗ କରିବେ। 35 ବର୍ଷରେ ରକ୍ତର ଝାଡ଼ା ହେବ। 45 ବର୍ଷ 3 ମାସ 10 ଦିନରେ ଶତ୍ରୁ ଭୟ ଦେଖାଦେବ। 71 ବର୍ଷ 5 ମାସ 3 ଦିନରେ କଫ ଓ ଶ୍ଲେଷା ରୋଗ ହେବ। ଏଥିରୁ ଗତ ହେଲେ 90 ବର୍ଷ 1 ମାସରେ ରକ୍ତ ଝାଡ଼ାରେ ମୃତ୍ୟୁ ହେବାର ଯୋଗ ଅଛି। ଏହି ରାଶିର ବ୍ୟକ୍ତିମାନେ ଶାସ୍ତ୍ରବିତ୍, ଧାର୍ମିକ, କୀର୍ତ୍ତିବାନ ଓ କୁଳଶ୍ରେଷ୍ଠ ଅଟନ୍ତି। ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ାପଢ଼ିରେ ଆଗୁଆ ହେବା ସହ ପ୍ରବୀଣ ହୋଇଥାନ୍ତି। ଏବେ ଜାଣିବା ଏମାନଙ୍କ ପରମ ଆୟୁ ବିଷୟରେ। 19/9 ମୂଳା ନକ୍ଷତ୍ର ଧନୁରାଶି, ପରମ ଆୟୁ 90 ବର୍ଷ ପର୍ଯ୍ୟନ୍ତ। 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ପରମ ଆୟୁ 65 ବର୍ଷ ପର୍ଯ୍ୟନ୍ତ। 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି, ପରମ ଆୟୁ 66 ବର୍ଷ ପର୍ଯ୍ୟନ୍ତ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା ଧନୁରାଶି ବ୍ୟକ୍ତିଙ୍କ ପାଇଁ କିଛି ନିହାତି ଜାଣିବା କଥା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।